ହାଏ ଫ୍ରେଣ୍ଡ, ଆପଣମାନଙ୍କ ଯେମିତି କହିଥିଲେ କି ଯାଜପୁର ରୋଡ ଏରିଆ ଆମକୁ ଦେଖାନ୍ତୁ, ଆମେ ଆଜି ଆମ ଯାଜପୁର ରୋଡ ଏରିଆ ଆପଣଙ୍କୁ ଦେଖାଇବୁ। ଯାଜପୁର ରୋଡ, ଯାଜପୁର ଟାଉନ ନାହିଁ, ଯାଜପୁର ଟାଉନ ଆଉ ଗୋଟେ ଦିନ। ଆଜି ଯାଜପୁର ରୋଡ ଏରିଆ ଦେଖିବା। ବର୍ତ୍ତମାନ ଆମେ ଷ୍ଟାର୍ଟିଂ କରିବୁ, ଘରୁ ବାହାରିକି ଆସିଲୁ। ଗୋଟେ ବଢ଼ିଆ ଜାଗା ଅଛି, ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାଟାକୁ ଦେଖିବା। ଚାଲ। ଦୁଇ ଜଣ ପଶିଥିଲେ କିନ୍ତୁ ବାହାରି ନାହାନ୍ତି। ତ ଏଇଠି ହନୁମାନ ମନ୍ଦିର ବି ଅଛି ଆଉ ସେ ଗୁମ୍ଫାଟା ଅଛି।
ହନୁମାନ କତିରୁ ଦର୍ଶନ କରିକି ପାଦ ଧୂଳି ନେଇକି ଷ୍ଟାର୍ଟ କରିବା।
ପ୍ରଭୁ, ହଁ ହଁ, ଚାଲ ପ୍ରଭୁଙ୍କ ଦର୍ଶନ କର, ପାଦଧୂଳି ନିଅ, ଆରମ୍ଭ କର।
ଆଉ
ଆଉ
ଏଇଟା ଗୋଟିଏ ଜାଗା ଯୋଉଠି ପୁରା ହନୁମାନଙ୍କ ପାଦ ଛୁଇଁ ପାରିବ।
ବାह ବାह, କି ଭକ୍ତି!
ରାବଣ ହେଇଯିବ କି?
ବାह ବାହ ରେ ବାହ।
ଜୟ ବଜରଙ୍ଗ। ଜୟ ହୋ, ଜୟ ବଜରଙ୍ଗ, ଜୟ ବଜରଙ୍ଗବଲି। ଆସ ଆସ।
ଇଏ ଦେଖନ୍ତୁ, ଏ ଗୋଟେ ଶୂନ୍ୟ ମନ୍ଦିର, ଆଉ ଇଏ ହେଉଛି ସେଇ ଗୁମ୍ଫା। ଏ ଗୁମ୍ଫା ବିଷୟରେ ଆମେ ବହୁତ ଦିନ ପୂର୍ବରୁ ଶୁଣିଛୁ କି ୟା ଭିତରକୁ ଦୁଇ ଜଣ ଯାଇଥିଲେ ଆଉ ଫେରି ନଥିଲେ। ଆମେ ଟିକେ ପଶିକି ଦେଖିବା।
ଲାଇଟଟା ଲଗେଇଦବ।
ହଁ ଭାଇ, ଆମେ ଦୁଇ ଜଣ ପଶୁଛନ୍ତି ଆଜି। ତୁ ହିଁ ନୌକା କୁଆଡ଼େ କ'ଣ ବାଟ
ଭାଇ, ବାଟ କୁଆଡ଼େ? ଏପଟେ ବି ବାଟ ଅଛି।
ଆଡ଼େ ଦେଖନ୍ତୁ, ଏଇପଟକୁ ମନ୍ଦିରଟା ଅଛି, ଓକେ ନା? ଯେଉଁ ମନ୍ଦିର ଅଛି ଏଇପଟକୁ ଅଛି, ଇଆଡ଼େ ଭିତରକୁ ଭିତରକୁ ଗୋଟେ ରାସ୍ତା କୁଆଡ଼େ ଯାଇଛି।
ଏପଟେ ଦେଖ, ପୁରା ଭିତରକୁ ରାସ୍ତା।
ଏପଟେ ମନ୍ଦିରକୁ ରାସ୍ତା ସାୟଦ, ସେ ଯେଉଁ ମନ୍ଦିର ଶୂନ୍ୟ ମନ୍ଦିର।
ଏଠି ସୁଡ଼ଙ୍ଗ।
ଏଠି ବି ସୁଡ଼ଙ୍ଗ, ଏପଟେ ସୁଡ଼ଙ୍ଗ।
ଏ ଭାଇ,
ଭାଇଟା କୁଆଡ଼େ? ଆମେ ଭାଇ ଫେରି ପାରିବା ତ?
ଭାଇ,
ଭାଇଟା କୁଆଡ଼େ କୁଆଡ଼େ ଯାଇଛି। ଛୋଟୁ ଭାଇ, ଆଉ ବେଶୀ ଯାଅନି ହାଡ଼େ ଭିତରକୁ ଭିତରକୁ ଆଉ ଯାଅନି, ଫେରି ଆସ, ଫେରି ଆସ ଭାଇ, ଆମର କ'ଣ ଦରକାର।
ଏଠି ନା ନା।
ଶୁଣିଥିଲୁ, ଆମେ ଟିକେ ପ୍ରୟାସ କଲୁ, ଆପଣମାନଙ୍କୁ ବି ଦେଖାଇଦେଲୁ। ଯେଉଁମାନେ ଜାଣିନାହାନ୍ତି ଏଠି ଆସିକି ଗୋଟେ ଥର ଟ୍ରାଏ କରନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଜାଗା ଏଇଟା। ଦେଖନ୍ତୁ ବହୁତ ଭିତରକୁ ଯାଇଛି, ଏଇଟା ବହୁତ ଭିତରକୁ ଯାଇଛି।
ଏ ଭାଇ,
ଭାଇ ପଶୁଛୁ କି ଭାଇ? ଟିକେ ଦେଖିକି ଅଳ୍ପ ବାଟ ଯିବୁ ଭାଇ, ଟିକେ ଟାଣିଟୁଣା ନେବେ ଦେଖିକି। ଏଠି ଯାଇ ହଉନି ଏବେ, ଦେଖିବା।
ଏଠି ନା। ହଁ ଭାଇ।
ହଁ, ହାଡ଼େ ହାଡ଼େ କୁଆଡ଼େ ଯାଉଛୁ? ପଳେଇଆ ପଳେଇଆ।
ଏ ଭାଇ, ଏଇଟା କୁଆଡ଼େ ପଶିଛି? କେତେ ଗାତ ହେଇଛି ଭିତରେ।
ତୁ ପଳେଇ ଆସିଲୁ, ପଳେଇଆ, ରିଟର୍ନ ଆ, ରିଟର୍ନ ଆ, ପଳେଇଆ ନା, ତୁ ଆଉ ଯାନା ପୁଅ।
ହଁ ଭାଇ।
ପଳେଇଆ ପଳେଇଆ ପଳେଇଆ।
ଓ,
ତୋ ମୁହଁକୁ ଟିକେ ଟର୍ଚ୍ଚ ମାରିଲୁ। ଓ ଦାନ୍ତ ଦେଖାଲା ଏବେ, ଟାଣି ନେଇଯିବ ବି କିଏ। ପଳେଇଆ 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 ପଳେଇଆ। ଓଃ ବାପରେ, ସିରିୟସଲି ଗୋଟେ ଟାଇପ୍ର ଭୟ ବି ଲାଗୁଛି, କିନ୍ତୁ ଗୋଟେ ଟାଇପ୍ର ଖୁସି ବି ଲାଗୁଛି।
ବହୁତ ପରିଶ୍ରମ ପଡୁଛି ଏଠି।
ଏ ଦେଖନ୍ତୁ ସବୁ ପଥର, ଆରେ ବାପରେ, ଇଏ ଗୁମ୍ଫା, ଇଏ ସୁରଙ୍ଗ। ଆଉ ଟିକେ ଲାଇଟ୍ ଫାଇଟ୍ ବ୍ୟବସ୍ଥା ହେଇଥିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ ଏଠି କିଛି କାମ ଦେବନି ଲାଇଟ୍। ଯେତେ ଆଗକୁ ଯିବ ଖାଲି ଗାତ ହିଁ ଗାତ।
ଖାଲି ଗାତ।
ଭାଇ ପଳେଇ ଆସ, ପଳେଇ ଆସ।
ହଁ ଭାଇ, ଏଟା କୁଆଡ଼େ ଯାଇଛି
କୁଆଡ଼େ ଯାଇଛି କେଜାଣି।
ଭାଇ?
ଓ ମାଇ ଗଡ୍,
ସେ ଭିତରେ ଯେତିକି ଗରମ,
ସେ ଗରମ କଣ, ସେ ଭିତରେ କ'ଣ ଅଛି ଜାଣିଛୁ ନା?
କିଛି ଜଣା
ସେ ଠିକ କହୁଥିଲେ, ଆଉ ସେ ଯାଇଥିବେ ଆଉ ଫେରି ନଥିବେ, ଆଉ କୁଆଡ଼େ ଯାଇଥିବେ।
ଭାଇ। ଏଠି କୁଆଡ଼େ ଜାଣିବ?
ହଁ ପରା।
ଏତିକି ତ ଜମାରୁ ଲାଇଟ୍ ଦେଖାଯାଉଛି, ଆଉ ଟୋଟାଲି ଲାଇଟ୍ ହିଁ ନାହିଁ।
ହଉ ପଳେଇଆ ପଳେଇଆ, ଛାନିଆ ହେଇଗଲା ଛୋଟୁ। ହଁ ସାଙ୍ଗମାନେ, ଆମେ ଆପଣଙ୍କୁ କହି ରଖିବୁ, ଏ ଜାଗା ହେଉଛି ଆମର ଯାଜପୁର ରୋଡ଼ ଫାୟାର ଷ୍ଟେସନ ପାଖାପାଖି ନୂଆଗଡ଼।
କିଏ ପଶିକି ଟ୍ରାଏ କରିବେନି।
କେତେ ବାଟ ଯାଇଛି କିଛି ଜଣା ନାହିଁ, କିନ୍ତୁ ଟର୍ଚ୍ଚ ଲାଇଟ୍ ଆଣିଲେ ଆଉ ଟିକେ ଭିତରକୁ ଯାଇ ହେବ। ଫିର୍ ବି ଯିବାଟା ଗୋଟେ ପ୍ରକାର ଭଲ ନୁହଁ। ତ ଇଏ ହେଉଛି ସେ ଏରିଆ, ଏଠି ହେଉଛି ଫାୟାର ଷ୍ଟେସନ। ଆପଣମାନେ କହ୍ନେଇପୁର ଫାୟାର ଷ୍ଟେସନ ପାଖକୁ ଆସିବେ, ସେଇ ପଛପଟେ ବ୍ୟାକ୍ ସାଇଡ଼୍ରେ ଅଛି ଏଇ ଜାଗାଟି। ଓକେ, ଚାଲନ୍ତୁ ଆମେ ଅଲଗା ଜାଗା ଯିବା, ବୁଲିକି ଆସିବା। ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି, ମନ୍ଦିର ଫନ୍ଦିର ଦେଖେଇ ଟିକେ ଆପଣମାନଙ୍କୁ ବୁଲିକି ଆଣିକି ଆସିବା। ଚାଲ ଛୋଟୁ ଯିବା।
ହଁ ଭାଇ, ଚାଲ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ଯାଜପୁର ରୋଡ଼ର ମା ହେଙ୍ଗୁଳାଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ ଆପଣଙ୍କୁ ଆମର ଯାଜପୁର ରୋଡ଼ର ମା ହେଙ୍ଗୁଳାଙ୍କର ଦର୍ଶନ କରିବେ। ଶଙ୍ଖଚିଲା ମା ହେଙ୍ଗୁଳା। ଚାଲ ପହଞ୍ଚିକି ତାପରେ ଆପଣଙ୍କୁ ଦେଖାଉଛି।
ଜୟ ମା ହିଙ୍ଗୁଳା।
ଫାଇନାଲି ବର୍ତ୍ତମାନ ଆମେ ମନ୍ଦିର ପରିବେଶରେ ଆସି ପହଞ୍ଚି ଯାଉଛୁ। ଦେଖନ୍ତୁ ବାଉଣ୍ଡ୍ରି କାମ ବର୍ତ୍ତମାନ ଚାଲିଛି,
ଆଉ ଥରେ ନୂଆ କରାଯାଉଛି।
ଆଉ ଥରେ ନୂଆ କରାଯାଉଛି। ଛୋଟୁ ଭାଇ, ହଁ ରାବଣ ପଡ଼ିବ ବା।
ଏ ଭାଇ, ଏଇ ଜାଗାଟା ଜାଣିଛ ନା କଣ ହୁଏ? ପୁରା ଫେମସ୍ ଏପଟ ସାଇଡ୍।
ଆରେ ଇଏ ହେଉଛନ୍ତି ମା ହେଙ୍ଗୁଳା। ଚାଲ ଭିତରକୁ ପଶିବା।
ଭାଇ, ହଁ ଆସ।
ଇଏ ହେଉଛି ମା ହେଙ୍ଗୁଳା ଆମର ଶଙ୍ଖଚିଲା। ହେଉଛି ଚାରିପଟର ପରିବେଶ, ବଟବୃକ୍ଷ, ବଉଳ ଗଛ କେତେ ସୁନ୍ଦର ଲାଗୁଛି।
ଭାଇ, ବଉଳ କୋଳି ପାଚିଛି, ଦିଟା ଖାଇବା କି?
ହଁ ଚାଲ ଆଗକୁ ଚାଲ। ଏଇ ଜାଗାରେ ଦେଖନ୍ତୁ ଭୋଜି ଫୋଜି ହୁଏ, ବାହାଘରିଆ ପ୍ରବଳ ଏଇ ଜାଗାରେ। ଆପଣମାନଙ୍କର ଯଦି କାହାର ବୁକିଂ କରିବା ଥିବ ଆମକୁ ଆଡ଼ଭାନ୍ସ ଦିଅନ୍ତୁ, ଆମେ ଏଇଠି ଦେଇଦେବୁ ଏଇ ଜାଗାରେ।
ଜାଗାଟା କିନ୍ତୁ ଶାନ୍ତିପୂର୍ଣ୍ଣ ଜାଗା।
ହଁ, ବହୁତ ସାରା ବାହାଘର ହୁଏ, ଓକେ ନା?
ଆଚ୍ଛା,
ମୁଁ ଟିକେ ଏଇଟା ଖୋଲିଦେଉଛି, ଆବାଜ ଆସିବନି ନହେଲେ। ବହୁତ ସାରା ବାହାଘର ହୁଏ ଆଉ ଆମେମାନେ ବହୁତ ଆସିଛୁ ଏଇ ଜାଗାକୁ। ଚାଲନ୍ତୁ ଟିକେ ମାଆଙ୍କ ଦର୍ଶନ କରିଦେବା।
ଚାଲ ଚାଲ। ଏ ଭାଇ, ସାମ୍ନାରେ ଦେଖ, ସେଟା ଘୋଡ଼ା ଥୁଆ ହେଇଛି କାଳିଆ ଭଳିଆ।
ହଁ ଜାଗାରେ ଛିଡ଼ା ପଡ଼।
ଜାଗାଟା ତ ଏଇଟା ଆଉ।
ଇଏ ହେଉଛି ଏଣ୍ଟ୍ରାନ୍ସ।
ଭାଇ ଭାଇ,
ହଉ ଜରାଇ ପଡ଼ ଟିକେ, ଏକ ନମ୍ବର। ଚାଲ ଭିତରକୁ ଚାଲ, ମାଆଙ୍କର ଟିକେ ଦର୍ଶନ କରିଦେବା।
ପାଦୁକା ପାଇଦେ ତୁ, ତାପରେ ମୁଁ ପାଇବି। ଦେଖନ୍ତୁ କେତେ ସୁନ୍ଦର କାର୍ଯ୍ୟକାରୀ ସବୁ ହେଇଛି ଆମର ମନ୍ଦିର ପରିବେଶରେ।
ଏ ମାଙ୍କର ଫଟୋ ସବୁ, ମଙ୍ଗଳା ବିମଳା
ମାଆଙ୍କ ଜାଗାରେ ମାଆଙ୍କର ଫଟୋ, ହେଙ୍ଗୁଳା ମଙ୍ଗଳା ସମସ୍ତେ ଏ ଜାଗାରେ ଦୀପ ଜଳା ହୁଏ। ଇଏ ହେଲା ମା ମଙ୍ଗଳାଙ୍କ ଦର୍ଶନ ହେଇଗଲା। ଚାଲନ୍ତୁ ଏବେ ଯିବା ଆମେ ଆଉ ଗୋଟେ ଜାଗାକୁ, ଆହୁରି ଗୋଟେ ଦର୍ଶନୀୟ ସ୍ଥାନ ଆମେ ଯାଜପୁର ରୋଡ ଦେଖିବା। ଛୋଟୁ ଭାଇ ଆସ ଆସ, ଏଠି କଣ ଛିଡ଼ା ହେଇଛ? ଦେଖନ୍ତୁ କେତେ ସୁନ୍ଦର ପରିବେଶ, ବଢ଼ିଆ ଲାଗୁନି? ଏଇ ମନ୍ଦିର ପରିବେଶରେ ବୁଲୁଛନ୍ତି କୋଳି ଖାଇବା ପାଇଁ। ଦେଖନ୍ତୁ ବଉଳ କୋଳି ଗଲା, ଏ ପାଇଯାଇଛି। ଆଉ ଦେଖିବା ଦେଖିବା ଦେଖିବା, ବଉଳ କୋଳି, ବା ବା ବା, ଇସ୍ ଖାଇଦେଲୁ, କେମିତି ଲାଗିଲା? ମଜା ଲାଗିଲା? ଚାଲ ଏବେ ଯିବା, ଚାଲ ଚାଲ।
ବଉଳ କହିଲା ମଜା ଅଲଗା।
ମାଆଙ୍କ ଦର୍ଶନ କରି ଭୋଗ ଖାଆନ୍ତି, ଇଏ ତାର କୋଳି ଖାଇକି ରିଟର୍ନ କଲା। ଚାଲ ଭାଇ, ଗାଡ଼ି କୋଉଠି ରଖିଛ?
ଚାଲ ନେକ୍ସଟ ଯିବା, ଚାଲ।
ଗାଡ଼ି କୋଉଠି ରଖିଛ? ଚାଲ। ହଁ, ବର୍ତ୍ତମାନ ଆମେ ହେଙ୍ଗୁଳାଙ୍କ ପାଖରୁ ଆସିଲେ ଆଉ ଗୋଟେ ବଢ଼ିଆ ଜାଗାକୁ ଯିବା। ଦେଖନ୍ତୁ ଆମ ପଛପଟେ କେତେ ସୁନ୍ଦର ସିନେରୀ ଅଛି। ଏବେ ଆମେ ଯିବା ପ୍ରଭୁ ଶନିଦେବଙ୍କ ପାଖକୁ। ଓକେ, ଆମର ଯାଜପୁରର ପୁରା ବହୁତ ଫେମସ୍, ଏଇଠି ବହୁତ ଭିଡ଼ ହୁଏ।
ଶନି
ଆମେ ଗୋଟେ ସର୍ଟ ବଢ଼ିଆ ପରିବେଶ ଦେଖନ୍ତୁ, ଆମ୍ବ ଗଛ ମଜା କେତେ ବଢ଼ିଆ ଲାଗୁଛି ନା?
ଓମ୍।
ଓହ୍ଲେଇକି ଟିକେ ପ୍ରଭୁଙ୍କର ଦର୍ଶନ କରିଦେବା। ସାଙ୍ଗମାନେ, ଏବେ ଆମେ ଆସିକି ଶନିଦେବଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ପୁରା ମନ୍ଦିର ପରିବେଶ ଇଏ। ଓ ବା ବା ବା, ମଜା ଆସିଯିବ। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ଶନିଦେବ ପ୍ରସନ୍ନ ହେଲେ ସବୁ ମନୋକାମନା। ଦାନ ହୁଣ୍ଡି, ପୁରା ମନ୍ଦିର ପରିବେଶ। ଇଏ ହେଉଛି ଏଣ୍ଟ୍ରାନ୍ସ। ଏସବୁ ବା ବା ବା, କ'ଣ କରୁଛ ଛୋଟ ଭାଇ? ଏ ଦେଖନ୍ତୁ ମନ୍ଦିରର ଆରପଟ ସାଇଡ୍, କେତେ ସୁନ୍ଦର ଜାଗା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଯଦି ଯେତେବେଳେ ଆମେ ସବୁ ପାଣି ଢାଳିକି ଏଇପଟେ ରିଟର୍ନ କରନ୍ତି।
ହଁ
ହଁ
ଭାଇ, ଆସ ଟିକେ ଭିତରୁ ବୁଲିଯିବା।
ହଁ, ଚାଲ। ଭାଇଙ୍କର ଭକ୍ତି ପୁରା ଏକ ନମ୍ବର। ପୂଜାରୀ ଭାଇ ଆମର ଆସିଲେ ସ୍ପେଶିଆଲ ଆମ ପାଇଁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ୱାଓ, ସମସ୍ତଙ୍କର ମନୋକାମନା ପୂରଣ। ଇଏ ହେଉଛନ୍ତି ଆମ ଯାଜପୁରର ଫେମସ୍ ଶନିଦେବ। ଶନିବାର ବହୁତ ଭିଡ଼ ରୁହେ ଏଇଠି। ସାଙ୍ଗମାନେ ଦେଖନ୍ତୁ, ଆମର ଏଇଠି ଅଛନ୍ତି ଗାଁର ବାସିନ୍ଦା ଆମର ଭାଇ ଜଣେ। ଆମର ଇଏ ମନ୍ଦିର ବିଷୟରେ ହାଲକା ଫୁଲକା ହିଷ୍ଟ୍ରି କିଛି କହିବେ ଭାଇ?
ନମସ୍କାର, ନିର୍ମଳ କୁମାର ସାହୁ, ରାଛିପୁରର ବାସିନ୍ଦା। ଆମର ମନ୍ଦିର 85 ବର୍ଷ ପାଖାପାଖି ହେଇଗଲାଣି।
ବାପରେ,
ଇଏ ବର୍ତ୍ତମାନ ନୂଆ ମନ୍ଦିର ଆମର ହେଇଗଲାଣି 7 ବର୍ଷ।
ଆଚ୍ଛା।
ଆମର ପୂଜା ହେଇଗଲାଣି 78 ବର୍ଷର, ମାନେ ବାର୍ଷିକ ଏବେ ଯେଉଁଟା ହେବ 2021ରେ 78ତମ ବାର୍ଷିକ
ଆଚ୍ଛା, 78ତମ ବାର୍ଷିକ ପୂଜା ମହୋତ୍ସବ, ଆମର ଯେଉଁ ମେଳା ଫେଳା ବସିକି ଯେଉଁଟା ହେଉଛି।
ମେଳା ଯେଉଁଟା ଅକ୍ଷୟ ତୃତୀୟାର ପର ଶନିବାର, ଯେଉଁଟା ଏ ବର୍ଷ ମେ 22 ତାରିଖରେ ପଡ଼ୁଛି।
ଆଚ୍ଛା ଆଚ୍ଛା
ଆଉ ଠାକୁରଙ୍କର ତ ମହିମା ବହୁତ କିଛି ଅଛି, ଲୋକ ବି ଜାଣିଛନ୍ତି। ଆମ ଯାଜପୁର ଜିଲ୍ଲା ଖାଲି ନୁହଁ, ସାରା ଓଡ଼ିଶାବାସୀ ଏଠିକି ଆସନ୍ତି। ବେଶୀ ଖାସ୍ କରି ଭଦ୍ରକ, ବାଲେଶ୍ୱର, କେଉଁଝର ଲୋକ ଏଠିକି ଅଧିକ ଆସନ୍ତି।
ଆଚ୍ଛା,
ଜଗତସିଂହପୁର ଲୋକ ବି ଏଠି ଆସନ୍ତି ବହୁତ। ଆଉ ଆମର ପାଖାପାଖି ମେଳାରେ ତ ମିନିମମ୍ ଲକ୍ଷାଧିକ ଲୋକ ହୁଅନ୍ତି, ପାଖାପାଖି 2ରୁ 3 ଲକ୍ଷ ଲୋକ ପାଖାପାଖି ଗୋଟେ ଦିନ ସମାଗମ ହୁଅନ୍ତି।
ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ଆପଣମାନେ ଦେଖିଲେ, ଇଏ 80 ବର୍ଷର ଆମର ପୁରୁଣା ଯାଜପୁରର ମନ୍ଦିର। ଆମେ ବି ଏଇ ଜାଗାକୁ ଆସିଛୁ। ପ୍ରଭୁଙ୍କ ପାଖରେ କିଛି ମନୋକାମନା ଅଛି ହେଲେ ଭାଇ ଘଣ୍ଟି ମାର, ଅରଦାସ କର। ଆଉ ଯେଉଁମାନେ ଦେଖୁଛନ୍ତି, ଆପଣମାନ ସମସ୍ତଙ୍କ ପାଇଁ ଆମେ ଶନିଦେବଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯାହା ଦଶା ଫସା ଯାହା ଅଛି ସବୁ କଟିଯିବ। ଇଏ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ଇଏ ହେଉଛନ୍ତି ନବଗ୍ରହ।
ଯୋଉମାନେ ଦର୍ଶନ କଲେ ନବଗ୍ରହ ନଅ ଗ୍ରହ କଟିଯିବ ତାଙ୍କର।
ସବୁ ଗ୍ରହ କଟିଯିବ, ଦଶା କଟିଯିବ। ଛୋଟୁ ବାହାରିବା।
ହଁ ଭାଇ, ଚାଲ।
ମେ 22, ମେ 22 ଆପଣମାନେ ସମସ୍ତଙ୍କୁ ଇନଭାଇଟ୍ ଶନିଦେବଙ୍କ ମନ୍ଦିର ପାଖକୁ, ରାଛିପୁର ଯାଜପୁର ରୋଡ। ବହୁତ ବଢ଼ିଆ ପୋଲ ଆପଣଙ୍କୁ ନେଇକି ଯାଉଛୁ। ଦେଖ ଗୋଟେ ବ୍ରିଜ୍, ଯେଉଁ ବ୍ରିଜଟା କି ଇଂରେଜ ଅମଳରୁ ହେଇଛି। ଚାଲନ୍ତୁ ଆମେ ଆପଣଙ୍କୁ ଦେଖେଇକି ଆଣିକି ଆସିବୁ।
ଓକେ, ଚାଲ ଚାଲ।
ପହଞ୍ଚୁଛୁ ଜୋକଡ଼ିଆ ପୋଲ, ଯେଉଁଟାକି ଇଏ ହେଉଛି ସେ ପୋଲର ଛକ। ଚାଲନ୍ତୁ, ଆକ୍ଚୁଆଲି ଆମେ ଆପଣଙ୍କୁ ଯେଉଁଟା ଦେଖେଇବାର ସେଇଟା ଦେଖିବା। ଛୋଟ, ଏଠି କ'ଣ କରୁଛୁ? ଚାଲେ।
ଆସ ଆସ ଦେଖ।
ଇଏ ଦେଖନ୍ତୁ, ଜୋକଡ଼ିଆ ପାଦ ଚଲା ପୋଲ ଦୁର୍ବଳ ଥିବାରୁ ଯାନବାହନ ଓ ଗୋରୁ ଗାଈ ଯିବା ଆସିବା ନିଷେଧ, ଜଳ ସମ୍ପଦ ବିଭାଗ। ଚିନ୍ତା କରନ୍ତୁ, ଦୁର୍ବଳ ହେଇଗଲାଣି, କେତେ ପୁରୁଣା ପୋଲ। ବାह ବାହ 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 ବାହ, କେତେ ସୁନ୍ଦର ଲାଗୁଛି ନଜାରା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଏ ନଜାରା। ବହୁତ ପୁରୁଣା ପୋଲ, ବହୁତ ବଢ଼ିଆ ଲାଗୁଛି, ଜବରଦସ୍ତ ଲାଗୁଛି।
ବଢିଆ ଲାଗୁନି?
ଏ ଦେଖନ୍ତୁ କେତେ ପୁରୁଣା ଜିନିଷ ଇଏ, କେତେ ପୁରୁଣା ଇଏ ପଥର 200 ବର୍ଷ ହବ ମତେ ଲାଗୁଛି, 200-300 ବର୍ଷ।
କିନ୍ତୁ ମଜବୁତ ପୋଲ, ଜବରଦସ୍ତ ବନା ହେଇଛି।
ଭାଇ ନମସ୍କାର। ଆଚ୍ଛା ଭାଇ, କହିପାରିବେ କି ଇଏ ପୋଲ ଆମର ଯୋଉ ଇଏ କେତେ ବର୍ଷ ପୁରୁଣା ହବ?
ଏ ପୋଲ ତ ଆମେ ଦେଖୁଛୁ ଛୁଆଟି ବେଳୁ, ଆମ ବାପା ମାନେ ବି ଦେଖୁଛନ୍ତି ଛୁଆଟି ବେଳୁ, ତାଙ୍କ ବାପା ମାନେ ବି ଛୁଆଟି ବେଳୁ ଦେଖୁଛନ୍ତି। ପୋଲର କେତେ ମସିହାରେ ହେଇଥିଲା ତ ଏଇଟା ଇଂରେଜୀ ମାନେ କରିଥିଲେ ଏ ପୋଲ, ତା ଯିବା ଆସିବା କଥା। ଏଇ 10 ବର୍ଷ ହେଲା ଏଇ ନୂଆ ପୋଲଟି ହେଇଛି, ବ୍ରିଜଟି।
ଆଚ୍ଛା, ଏଇଟା ନୂଆ ଲାଗିଛି, କିନ୍ତୁ ପାଖାପାଖି 150-200 ବର୍ଷ ପାଖାପାଖି ହେଇଯିବ ଏ ପୋଲ।
ହଁ ହଁ ହଁ, ନିଶ୍ଚିତ।
ଏ ଦେଖନ୍ତୁ, ଗାଡ଼ି ବି ଏଇପଟେ ଆସୁ, ବହୁତ ଛୋଟ ପୋଲ, ଏଇପଟେ 2ଟା ଗାଡ଼ି ଯିବା ବି ଅସମ୍ଭବ ହେଇଯାଉଥିଲା। ଏ ଦେଖନ୍ତୁ, ଭାଇ ହସିଦେଲେଣି। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ଜାଗା ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ଇଏ 200 ବର୍ଷ ତଳର ପୋଲ। ଇଏ ନଦୀ ହେଉଛି ଖରସ୍ରୋତା, ଯେଉଁଟାକି ଆମର ବ୍ରାହ୍ମଣୀ ନଦୀର ଶାଖାଟା। ଦେଖନ୍ତୁ, ଇଏ ହେଉଛି ଏତିକି ବାଟ ପୋଲଟା। ପୁରା ଭ୍ୟୁ ଦେଖେଇବି, ଚାଲନ୍ତୁ। ପିଲାମାନେ ବି ଏଇଠି ଗାଧଉଥିବେ ବହୁତ, ସେ ଜାଗା ଦେଖେଇବା, ବଢ଼ିଆ ମଜା ଆସିବ। ଛୋଟୁ କୁଆଡ଼େ ଗଲୁ ରେ? ୱା ୱା ୱା, ଦେଖନ୍ତୁ, ଇଏ ହେଉଛି ଟୋଟାଲ ପୁରା ପୋଲର ନଜାରା। ଏତିକି ବଡ଼ ପୋଲ, ପିଲାମାନେ ନାଚୁଛନ୍ତି, ଖେଳୁଛନ୍ତି, ଗାଧଉଛନ୍ତି। ଛୋଟୁ ଭାଇ, କୁଆଡ଼େ ଯାଉଛ କି ମଜା ନେବାକୁ? ଏ ପିଲାମାନେ ଟିକେ ଡ୍ୟାନ୍ସ କରିଦିଅ। ଏ ପିଲା ସବୁ ହାତ ଟେକି ଦେଲେଣି। କ୍ୟା ବାତ। କେତେ ସୁନ୍ଦର ନଜାରା ଦେଖନ୍ତୁ। ଭାଇ ଧୀରେ ରେ ଧୀରେ ରେ, କଣ ପୁରା ପଶିଗଲୁଣୁ? ହିରୋଟା ବେ।
ଆରେ ଭିଡ଼ିଓ ଲାଗି ଭାଇ, ମୋ ପ୍ୟାଣ୍ଟ ଓଦା ହେଇଗଲା।
ଏ ଭାଇ ଦେଖିକି ଗଡି ଫଡିବୁ ଏ ଦିନ ଅଧେ। ୱା ୱା, ନା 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 ଭାଇ, ଫୁଲ ପଜିଟିଭ।
କେତେ ନେଗେଟିଭ କଥା କହୁଛ। ଏଇ ଦେଖ ଦେଖ, ପିଲା କେମିତି ଷ୍ଟନ୍ ମାରୁଛି।
ୱା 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 ୱା, କୂଅ ବହୁତ ଅଛି।
ପୁଅ କେତେ ଅଛି? ସେ ପିଲାଟା ଫୋନ ମାରିବନି।
ଏ ଭାଇ, ତୁମେ ଟିକେ ଧର, ମୁଁ ଟିକେ ପଶେ।
ଦେଖିଲି। ଓ ଭାଇ, ହଁ ହଁ, ଏଇ ପିଲାଟା ଷ୍ଟନ୍ ମାରିଲା। ଓହୋ, କଣ ମାଇଲା ଭାଇ। ଓ, ତମେ ବି ଟିକେ ଡେଇଁ ପଡ। ଏ ଭାଇ, ପଥର ପଥର ଅଛି ଦେଖିକି। ପୁରା ମଜା ନଉଛନ୍ତି, ଛୋଟ ଛୁଆଙ୍କ ସହିତ ମଜା ନଉଛନ୍ତି, ନିଜେ ତ ଡେଇଁ ପାରିବେନି। ହଁ, ଧୋଇ ହଉଛ କଣ? ଗାଧେଇ ପଡ, ଗାଧେଇ ପଡ।
ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି ଏଗୁଡ଼ା, କେତେ ପୁରୁଣା। ଦେଖନ୍ତୁ, ଗଛ ଓହଳ ଫୋହଳ ବି ଆସିକି ଲାଗିଗଲାଣି। ମଜା ଆସିଗଲା, ମଜା ଆସିଗଲା। ଆପଣମାନଙ୍କୁ ବି ଦେଖି ବହୁତ ନିହାତି ଭାବରେ ଭଲ ଲାଗୁଥିବ। ଇଏ ଦେଖନ୍ତୁ ପୋଲ ସେପଟର ଗାଁ, ଏ ଗାଁର ନାଁ ହେଉଛି ଶ୍ରୀବନ୍ତପୁର। ଆଉ ଆମେ ବର୍ତ୍ତମାନ ଅଛୁ ପୋଲ ଏପଟରେ। ଇଏ ହେଉଛି ଜୋକଡ଼ିଆ। କିଛି ବ୍ୟବସ୍ଥା ହବ ନା ଏମିତି ପଳେଇବା?
ଏଇଠି ଅଛି, ପୁରା ଦେଶୀ ଭଳିଆ ଲାଗୁଛି। ଆମର କଣ ୱାଟର ମିଲା, ଚାଲ ସେଇଟା ଖାଇଦେବା, କମ୍ପିଟିସନ ବି ହେଇଛି।
ତରଭୁଜ ଚାଲ। ଭାଇ ରେଡ଼ି କଲେଣି ଆମ ପାଇଁ, ଆଉ ସୁନ୍ଦର କରି କାଟିଲେଣି। ହଁ, ସବୁ ପଡ଼ିବ, ଲୁଣ ପଡ଼ିବ, ସବୁ ପଡ଼ିବ। ଛୋଟ ଭାଇ ଧର।
ହଁ ଭାଇ,
ହଁ, ଖୋଲ କର, ଖୋଲିଦିଅ। ୱା ୱା ୱା, ବାସ୍ ବାସ୍ ବାସ୍।
ପୁରା ନାଲି
ନାଲି ନାଲି ତ ଆଉ ରାମ୍ପି ଦେବ ଏଇଖଣା, ଯୋଉ ଭଳିଆ ଭୋକରେ ଅଛୁ ଆଉ। ହଁ, ଘଷିଦେବା। କି ଖୁସିରେ।
ଏ ଖରାରେ।
ହୁଁ, ମାଡ଼ି ବସ, ମାଡ଼ି ବସ। ଏ ଭାଇ, ମଞ୍ଜି ଖାଇବୁ ପୁଣି ହଗିବୁ ପୁଣି ଗଛ ହବ।
ହଁ, ପଳେଇବା।
ଭିଟାମିନ୍ ଗଛ ହବ।
ହୁଁ, ଏପଟେ ବୁଲିବା, ମୋର ଟିକେ ଆସିବା ଦରକାର ନା ନାଇଁ?
କଞ୍ଚା ଖାଇବୁ।
ଅମୁଲ କୁଲ ଦିଟା ଆଣୁଛି ଭାଇ।
ଆଉ ଗୋଟେ ଜାଗାକୁ ଯିବା। ହେଇଗଲା ଯୋକଡ଼ିଆ ପୋଲ ଦେଖିଲେ, 200 ବର୍ଷ ତଳର ପୋଲ, ତାମାନେ।
ଆଚ୍ଛା।